ବଢ଼ୁଛି ରାଜସ୍ଥାନ ରାଜନୈତିକ ସଙ୍କଟ। ଗେହଲଟ କଂଗ୍ରେସ ଅଧ୍ୟକ୍ଷ ହେବା ନେଇ ସସ୍ପେନ୍ସ, ଯାଇପାରେ ମୁଖ୍ୟମନ୍ତ୍ରୀ ପଦ। ଆଜି ରାଜସ୍ଥାନରୁ ଫେରି ସୋନିଆ ଗାନ୍ଧୀଙ୍କୁ ରିପୋର୍ଟ ଦେବେ ପର୍ଯ୍ୟବେକ୍ଷକ। ରାଉରକେଲାରେ ବରିଷ୍ଠ ଆଇନଜୀବୀ ରମେଶ ଚନ୍ଦ୍ର ବଳଙ୍କ ଆତ୍ମହତ୍ୟା। ଡେଲି ମାର୍କେଟ ବାସଭବନରେ ରସି ଲଗାଇ ହାରିଲେ ଜୀବନ। ଓକିଲ ସଂଘର ପୂର୍ବତନ ସଭାପତି ସହ ପୂର୍ବତନ ଉପନଗରପାଳ ଥିଲେ ରମେଶ। ଆତ୍ମହତ୍ୟାର କାରଣ ଅସ୍ପଷ୍ଟ। ନାସା ରଚିଲା ଇତିହାସ। ପୃଥିବୀକୁ ଧ୍ୱଂସରୁ ରକ୍ଷା କରିବାର ମିଶନ ସଫଳ। ଘଣ୍ଟା ପ୍ରତି 24 କିଲୋମିଟର ବେଗରେ ଆଷ୍ଟେରଏଡ୍ ସହ ଧକ୍କା ହେଲା ନାସାର ସ୍ପେସ୍ କ୍ରାଫ୍ଟ। ଏସ୍ସିବିରୁ ଚୋରି ହୋଇଥିବା ଶିଶୁ ଉଦ୍ଧାର। ପିଲା ଅଦଳବଦଳ ଘଟଣାର ସତ ମାନିଲେ ଦମ୍ପତି। କହିଲେ ପୁଅ ବଦଳରେ ନେଇଯାଇଥିଲେ ଝିଅ। ଅଭିଯୁକ୍ତଙ୍କୁ ଅଟକ ରଖି ପୁଲିସର ପଚରାଉଚରା। କଡ଼ା କାର୍ଯ୍ୟାନୁଷ୍ଠାନ ହେବ କହିଲେ ଏସ୍ସିବି ପ୍ରଶାସନିକ ଅଧିକାରୀ। ଆଜି ବସିବ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ। ଉଠିପାରେ ରତ୍ନଭଣ୍ଡାର ପ୍ରସଙ୍ଗ। ଗଜପତିଙ୍କୁ ଚିଠି ଲେଖି ରତ୍ନଭଣ୍ଡାର ଖୋଲିବାକୁ ଭକ୍ତ ଦାବି କରିଥିବା ସୂଚନା। ସେପଟେ କାର୍ତ୍ତିକ ବ୍ରତ ନୀତିକାନ୍ତି ଉପରେ ବୈଠକରେ ଆଲୋଚନା ହେବ। ବିଳମ୍ବିତ ରାତିରେ ବାରିପଦା ଷ୍ଟେସନ ବଜାର ବ୍ୟାଙ୍କ ଅଫ୍ ବରୋଦା ଶାଖାରେ ଅଗ୍ନିକାଣ୍ଡ। ଖବର ପାଇ ଘଟଣାସ୍ଥଳରେ ଦମକଳ ବାହିନୀ ପହଞ୍ଚି ନିଆଁକୁ କଲା ଆୟତ୍ତ। ସେପଟେ ଭୁବନେଶ୍ୱର କଟକ ରୋଡରେ ଥିବା ଇଲେକ୍ଟ୍ରିକ୍ ବାଇକ୍ ସୋରୁମରେ ଅଗ୍ନିକାଣ୍ଡ, ନଷ୍ଟ ହେଲା 10 ସ୍କୁଟି। ଚାଲିଛି ମାଙ୍କ ନବରାତ୍ରି ପୂଜା। ପୁରୀ ବାସେଳି ଠାକୁରାଣୀଙ୍କ ପାଖରେ ଚାଲିଛି ପୂଜାର୍ଚ୍ଚନା। ଶ୍ରୀମନ୍ଦିର ନୀତିକାନ୍ତି ସହିତ ଜଡ଼ିତ ମାଙ୍କ ମନ୍ଦିର। 16 ଦିନାତ୍ମକ ପୂଜାରେ ପ୍ରତ୍ୟେକ ଦିନ ମାଙ୍କ ପାଖରେ ଚଣ୍ଡୀପାଠ।